ନମସ୍କାର, welcome back to my YouTube channel. ତ ଆଜି ଆମେ ମାଟିର ମଣିଷର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ମାଟିର ମଣିଷର ଆମ ଯେଉଁ ଅଛି +3 ଓଡ଼ିଆ ଅନର୍ସ 6 ସେମିଷ୍ଟାରର DSC 3ର ୟୁନିଟ୍ 4ରେ ମାଟିର ମଣିଷ, ତାର ମୁଁ 50ଟା ସର୍ଟ କୋଶ୍ଚିନ୍ ଆଣିଛି। ଦେଖିବା 50ଟା ସର୍ଟ କୋଶ୍ଚିନ୍ କ'ଣ କ'ଣ ଅଛି, ଯାହାର କି ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେଖିବା ପ୍ରଥମେ କୋଶ୍ଚିନ୍ କ'ଣ ଅଛି ମାଟିର ମଣିଷ ଉପନ୍ୟାସର ସର୍ଟ କୋଶ୍ଚିନ୍। ପ୍ରଥମେ ଅଛି, ମାଟିର ମଣିଷ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ମାଟିର ମଣିଷ ଉପନ୍ୟାସର ଔପନ୍ୟାସିକଙ୍କ ନାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ କୋଶ୍ଚିନ୍ ଅଛି, କାଳିନ୍ଦୀ ଚରଣ କେଉଁଠି ଓ କେବେ ଜନ୍ମଗ୍ରହଣ କରିଥିଲେ? ତ କାଳିନ୍ଦୀ ଚରଣ ପାଣିଗ୍ରାହୀ 1901 ମସିହାରେ ପୁରୀ ଜିଲ୍ଲାର ବିଶ୍ୱନାଥ ଶାସନରେ ଜନ୍ମଗ୍ରହଣ କରିଥିଲେ। 1901 ମସିହାରେ ଏବଂ ପୁରୀ ଜିଲ୍ଲାର ବିଶ୍ୱନାଥ ଶାସନରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ହସ୍ତଲିଖିତ ପତ୍ରିକାର ନାମ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯେଉଁ ହସ୍ତଲିଖିତ ପତ୍ରିକାର ନାମ ହେଉଛି ଛାତ୍ର ଦର୍ପଣ। ସେ ଏହାକୁ ସ୍କୁଲରେ ପଢ଼ିବା ବେଳେ ପ୍ରକାଶ କରିଥିଲେ। ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ସେ ଛାତ୍ର ଦର୍ପଣ ହସ୍ତଲିଖିତ ପତ୍ରିକା ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣ କେଉଁ ହିନ୍ଦୀ ପତ୍ରିକାର ସହଯୋଗୀ ସମ୍ପାଦକ ଥିଲେ? କାଳିନ୍ଦୀ ଚରଣ ହଂସ ମାସିକ ହିନ୍ଦୀ ପତ୍ରିକାର ସହଯୋଗୀ ସମ୍ପାଦକ ଥିଲେ। କେଉଁ ମାସିକ ପତ୍ରିକାର ନା ହଂସ ମାସିକ ହିନ୍ଦୀ ପତ୍ରିକାର ସହଯୋଗୀ ସମ୍ପାଦକ ଥିଲେ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣ କେଉଁ ଯୁଗର କବି ଥିଲେ? ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର କବି ଥିଲେ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ 5 ଗୋଟି ଉପନ୍ୟାସର ନାମ କ'ଣ? ତ କାଳିନ୍ଦୀ ଚରଣଙ୍କର 5 ଗୋଟି ଉପନ୍ୟାସର ନାମ ହେଉଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଏବଂ ଅମର ଚିତା। ଏଇଟା ହେଉଛି ତାଙ୍କର 5ଟି ଉପନ୍ୟାସର ନାମ। ତାଙ୍କର ଶ୍ରେଷ୍ଠ ଉପନ୍ୟାସ ଭିତରୁ ହେଉଛି ମାଟିର ମଣିଷ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ତ ତାଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ହେଉଛି ରାଶିଫଳ, ଶେଷ ରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ। ତ ଏ ହେଉଛି ତାଙ୍କର 5 ଗୋଟି ଗଳ୍ପ ସଂକଳନ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କର 3 ଗୋଟି ନାଟକର ନାମ ଲେଖ। କାଳିନ୍ଦୀ ଚରଣଙ୍କର 3 ଗୋଟି ନାଟକର ନାମ ହେଉଛି ପ୍ରିୟଦର୍ଶୀ, ସୌମ୍ୟା ଏବଂ ପଦ୍ମିନୀ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ 5 ଗୋଟି କବିତା ସଂକଳନର ନାମ ଲେଖ। ତ 5 ଗୋଟି କବିତା ସଂକଳନର ନାମ ହେଉଛି ମହାଦୀପ, ମନେ ନାହିଁ, କ୍ଷଣିକ ସତ୍ୟ, ମୋ କବିତା, ଛୁରୀଟିଏ ଲୋଡ଼ା। ଏ ହେଉଛି ତାଙ୍କର 5 ଗୋଟି କବିତା ସଂକଳନ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। କେତେ ଖ୍ରୀଷ୍ଟାବ୍ଦରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ପଦ୍ମଭୂଷଣ ଉପାଧିରେ ଭୂଷିତ ହେଉଥିଲେ? ତ କାଳିନ୍ଦୀ ଚରଣ ପାଣିଗ୍ରାହୀ 1971 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଥିଲେ। 1971 ଏବଂ ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଥିଲେ। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ଏକ କି ପ୍ରକାର ଉପନ୍ୟାସ ଅଟେ? ତ କାଳିନ୍ଦୀ ଚରଣ ଯେଉଁ ମାଟିର ମଣିଷ ଉପନ୍ୟାସ ଗୋଟେ ଶ୍ରେଷ୍ଠ ଉପନ୍ୟାସ, ସେଟା ହେଉଛି ଗ୍ରାମ୍ୟ ଜୀବନ ଭିତ୍ତିକ ପାରିବାରିକ ଉପନ୍ୟାସ। ଗ୍ରାମ୍ୟ ଜୀବନ ଭିତ୍ତିକ ପାରିବାରିକ ଉପନ୍ୟାସ, ସେଟା ଗ୍ରାମ୍ୟ ଜୀବନକୁ ନେଇକି ସେ ରଚନା କରିଛନ୍ତି। ତାପରେ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସରେ କେତୋଟି ଚରିତ୍ର ଅଛନ୍ତି ଓ କ'ଣ କ'ଣ? ମାଟିର ମଣିଷ ଉପନ୍ୟାସରେ ଆମର 11ଟି ଚରିତ୍ର ଅଛନ୍ତି। ସେମାନେ ହେଉଛନ୍ତି କିଏ କିଏ ନା ଶ୍ୟାମ ପ୍ରଧାନ, ବରଜୁ, ଛକଡ଼ି, ନେତ୍ରମଣି, ବରଜୁର ସ୍ତ୍ରୀ ଏବଂ ତାଙ୍କର 4 ଗୋଟି ସନ୍ତାନ, ହରିମିଶ୍ର, ଧରମା ବାଉରୀ ଇତ୍ୟାଦି। ତ ଶ୍ୟାମ ପ୍ରଧାନ କିଏ ନା ଶ୍ୟାମ ପ୍ରଧାନ ହେଉଛି ସେ ଉପନ୍ୟାସର ପ୍ରଧାନ କ୍ୟାରେକ୍ଟର। ତାର କିନ୍ତୁ ନାୟକ ହେଉଛନ୍ତି ସେଇ ଉପନ୍ୟାସର ବରଜୁ, ଯିଏକି ଶ୍ୟାମ ପ୍ରଧାନର ପୁଅ। ତ ଶ୍ୟାମ ପ୍ରଧାନର 2ଟି ପୁଅ, ଗୋଟେ ବରଜୁ ଏବଂ ସାନ ପୁଅ ହେଉଛି ଛକଡ଼ି। ବରଜୁର ସ୍ତ୍ରୀ ନାଁ ମେନସନ୍ ହେଇନାହିଁ, କିନ୍ତୁ ଛକଡ଼ିର ସ୍ତ୍ରୀ ନାଁ ହେଉଛି ନେତ୍ରମଣି। ଏବଂ ବରଜୁ ଆଉ ତାର ଚାରୋଟି ତାଙ୍କ ତା ସ୍ତ୍ରୀର ତାଙ୍କର 4ଟି ସନ୍ତାନ ଥିଲେ। ହରିମିଶ୍ର ହେଉଛି ସେଇ ଗାଁର ଜଣେ ପ୍ରେସିଡେଣ୍ଟ, ଆଉ ଧର୍ମା ବାଉରୀ ହେଉଛନ୍ତି ସେଇ ଗାଁର ଜଣେ ଗରିବ, ଯିଏକି ଗରିବ ଲୋକ, ଯିଏକି ଖଟିକି ନିଜର ଜୀବନ ଜିଉଁଛି। ତ ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। ମାଟିର ମଣିଷ ଉପନ୍ୟାସରେ ମୁଖ୍ୟ ଚରିତ୍ର କିଏ? ତ ମାଟିର ମଣିଷ ଉପନ୍ୟାସରେ ମୁଖ୍ୟ ଚରିତ୍ର ହେଉଛି ଶ୍ୟାମ ପ୍ରଧାନ।
କିନ୍ତୁ ନାୟକ ହେଉଛି ତା ପୁଅ ବରଜୁ, ମୁଖ୍ୟ ଚରିତ୍ର କିନ୍ତୁ ଶ୍ୟାମ ପ୍ରଧାନ। ମାଟିର ମଣିଷ ଉପନ୍ୟାସର ଖଳ ଚରିତ୍ର କେଉଁମାନେ ଥିଲେ? ମାଟିର ମଣିଷ ଉପନ୍ୟାସରେ ଆମର ଖଳ ଚରିତ୍ର ଥିଲେ ହରିମିଶ୍ର ଏବଂ ନେତ୍ରମଣି, ଯିଏକି ଛଗଡ଼ିର ସ୍ତ୍ରୀ ହେଉଛି ନେତ୍ରମଣି। ସେ ମଧ୍ୟ ହରିମିଶ୍ର ସହିତ ମିଶିକି ବହୁତ କିଛି ଖଳ କାମ କରିଥିଲା। ତାପରେ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସଟି କେଉଁ ଗାଁକୁ କେନ୍ଦ୍ର କରି ରଚନା କରାଯାଇଛି? ମାଟିର ମଣିଷ ଉପନ୍ୟାସଟି ପଧାନପଡ଼ା ଗାଁକୁ କେନ୍ଦ୍ର କରି ରଚନା କରାଯାଇଛି। ତାପରେ ପ୍ରଶ୍ନ, ପଧାନପଡ଼ା ଗାଁ କେଉଁ ନଦୀ କୂଳରେ ଅବସ୍ଥିତ? ପଧାନପଡ଼ା ଗାଁ ବିରୂପା ନଦୀ କୂଳରେ ଅବସ୍ଥିତ, ବିରୂପା ନଦୀ କୂଳରେ। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନର ଗାଁ କେଉଁଠି? ବିରୂପା ନଦୀ କୂଳରେ ଅବସ୍ଥିତ ପ୍ରଧାନପଡ଼ା ଗାଁରେ ଶ୍ୟାମ ପ୍ରଧାନଙ୍କର ଘର। ତ ବିରୂପା ନଦୀ କୂଳ ପାଖରେ ଯେଉଁ ଗାଁଟି ଅଛି ପ୍ରଧାନପଡ଼ା, ସେ ହେଉଛି ଶ୍ୟାମ ପ୍ରଧାନର ଘର, ବା ସେଇଠି ହେଉଛି ଶ୍ୟାମ ପ୍ରଧାନର ଘର, ବା ତା ଗାଁ ହେଉଛି ପ୍ରଧାନପଡ଼ା। ତାପରେ ପ୍ରଶ୍ନ, ପଧାନପଡ଼ା ଗାଁରେ କେଉଁଠାରେ ମଙ୍ଗଳା ମା ବାସ କରୁଛନ୍ତି? ତ ପଧାନପଡ଼ା ଗାଁରେ ଯେଉଁ ମଙ୍ଗଳା ମା ଅଛନ୍ତି, ସେ ମନ୍ଦାର ଗଛ ମୂଳରେ ଯେଉଁ ମୁଗୁନି ପଥର ଅଛି, ସେହିଠାରେ ମଙ୍ଗଳା ମା ବାସ କରନ୍ତି। ମଙ୍ଗଳା ମା କେଉଁଠି ବାସ କରନ୍ତି ନା ମନ୍ଦାର ଗଛ ମୂଳରେ ଯେଉଁ ମୁଗୁନି ପଥର ଅଛି, ସେଇଠାରେ ସିଏ ବାସ କରିଥାନ୍ତି। ପ୍ରଧାନପଡ଼ା ଗାଁର ଧର୍ମ ସବୁ ଆଦି କାଳରୁ ସେହି ମନ୍ଦାର ଗଛ ମୂଳ ମୁଗୁନି ପଥରରେ ଥିବା ମଙ୍ଗଳା ମାଙ୍କ ପାଖରେ ଠୁଳ ହୋଇଛି। ତ ତାଙ୍କର ଯେତିକ ସବୁ ଧର୍ମ ଅଛି ପ୍ରଧାନପଡ଼ା ଗାଁର, ତାଙ୍କର ଆଦି କାଳରୁ ବା ଆରମ୍ଭରୁ ତାଙ୍କର ସେଇ ମନ୍ଦାର ଗଛ ମୂଳରେ ଯେଉଁ ମୁଗୁନି ପଥର ଅଛନ୍ତି ବା ମୁଗୁନି ପଥରରେ ଯେଉଁ ମଙ୍ଗଳା ମାଙ୍କୁ ସେ ପୂଜା କରୁଛନ୍ତି, ସେଇଠାରେ ଠୁଳ ହୋଇଛି। ତାଙ୍କର ହଇଜା ବସନ୍ତ ହେଲେ, ବିଭିନ୍ନ ପ୍ରକାର ରୋଗ ହେଲେ ଲୋକମାନେ ମଙ୍ଗଳାଙ୍କୁ ଜଣାନ୍ତି। ସେଠି ଯେଉଁ ମଙ୍ଗଳା ମା ଅଛନ୍ତି, ସେଠିକି ଯାଇକି ଜଣାନ୍ତି ତାଙ୍କ ଦୁଃଖ। ବାଡ଼ିରେ ପ୍ରଥମ ଫଳଟିଏ ହେଲେ ମଙ୍ଗଳା ମାଙ୍କୁ ସିଏ ଦେଇଥାନ୍ତି। ତ ବାଡ଼ିରେ ଯେଉଁ ପ୍ରଥମ ଫଳ ଯାହା ବି ହଉ ଯେତେବେଳେ ଫଳିଥାଏ, ତ ସିଏ ଫାଷ୍ଟ ସେ ମଙ୍ଗଳା ମାଙ୍କୁ ହିଁ ଦେଇଥାନ୍ତି। ତ ତାପରେ ପ୍ରଶ୍ନ, ପଧାନପଡ଼ା ଗାଁର ଗାଧୁଆ ତୁଠରେ ସ୍ତ୍ରୀ ଲୋକମାନଙ୍କର ବାର୍ତ୍ତାଳାପ କିପରି ବର୍ଣ୍ଣନା କରାଯାଇଛି? ତ ପଧାନପଡ଼ା ଗାଁର ଯେଉଁ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ଗାଁ ଯେଉଁ ଗାଧୁଆ ତୁଠ, ସେଇଠାରେ ସବୁ କ'ଣ କ'ଣ ସବୁ କଥାବାର୍ତ୍ତା ହୁଅନ୍ତି, ସେ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ଦେଖିବା। ତ ବିବାହ ବ୍ରତ, ଗୁଣି ଗାରେଡ଼ି, ଭାଇ ଭାଇ ମଧ୍ୟରେ ମନୋମାଳିନ୍ୟ, ଦୁଇ ଯାଆଙ୍କ ମଧ୍ୟରେ ଝଗଡ଼ା, ଶାଶୁର ସାନ ବୋହୂ ପ୍ରତି ଭାଗବତ ପାଠ, ଧର୍ମ ଉପରେ ଅମାପ ବିଶ୍ୱାସ। ଶ୍ୟାମ ପ୍ରଧାନ ଥିଲେ ପ୍ରଧାନପଡ଼ା ଗାଁର ମୁରବୀ। ଶ୍ୟାମ ପ୍ରଧାନ ନିଜେ ବିଲରେ ଖଟେ ଏବଂ ତାଙ୍କ ସ୍ତ୍ରୀ ବାରିରେ ଶାଗ ପକାଏ। ମାଟିର ମଣିଷ ସେମାନେ, ମାଟିର ମଣିଷ ହେଉଛନ୍ତି ସେମାନେ। ପେଟରେ ଗୋଟିଏ କଥା ରଖି ମୁହଁରେ ସେମାନେ ଆଉ ଗୋଟିଏ କଥା କହନ୍ତି ନାହିଁ ଇତ୍ୟାଦି ଗାଁର ଗାଧୁଆ ତୁଠରେ ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହୁଅନ୍ତି। ତ ଯେତେବେଳେ ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇଯାଆନ୍ତି, ସେତେବେଳେ ସେ ବିଭିନ୍ନ ପ୍ରକାର କଥାବାର୍ତ୍ତା କହିଥାନ୍ତି। ତ ସିଏ ଶ୍ୟାମ ପ୍ରଧାନ ବିଷୟରେ କହିଥିଲେ କି ସିଏ ହେଉଛି ପ୍ରକୃତରେ ମାଟିର ମଣିଷ, ଯିଏକି ସିଏ ବିଲରେ ଖଟେ ଏବଂ ତା ସ୍ତ୍ରୀ ବାରିରେ ଶାଗ ପକାଏ। ଆଉ ସେମାନଙ୍କ ମୁହଁରେ ଗୋଟେ କଥା ତ ଆଉ ଗୋଟେ କଥା, ଏମିତି ସେମାନେ କିଛି କୁହନ୍ତି ନାହିଁ। ପେଟରେ ଗୋଟେ କଥା ରଖିକି ମୁହଁରେ ଆଉ ଗୋଟେ କଥା, ଯାହା କୁହନ୍ତି ସେମାନେ ଖୋଲାଖୋଲି ଭାବରେ କୁହନ୍ତି। ତ ସେମାନେ ସେ ଗାଁର ସ୍ତ୍ରୀ ଲୋକମାନେ କହୁଛନ୍ତି କି ପ୍ରକୃତରେ ସେମାନେ ହେଉଛନ୍ତି ମାଟିର ମଣିଷ। ତାପରେ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସରେ କେଉଁ ଆଦର୍ଶ ପରିଚାଳିତ? ମାଟିର ମଣିଷ ଉପନ୍ୟାସ ଗାନ୍ଧୀବାଦ ଆଦର୍ଶରେ ପରିଚାଳିତ। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନର କେତେ ଗୋଟି ପୁତ୍ର ଅଛନ୍ତି? ଶ୍ୟାମ ପ୍ରଧାନର ଦୁଇ ଗୋଟି ପୁତ୍ର ଅଛନ୍ତି। ତା ବଡ଼ ପୁଅ ହେଉଛି ବରଜୁ ଏବଂ ସାନ ପୁଅ ଛକଡ଼ି। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନର ବଡ଼ ପୁଅ ନାମ କ'ଣ? ଶ୍ୟାମ ପ୍ରଧାନର ବଡ଼ ପୁଅ ନାମ ହେଉଛି ବରଜୁ। ବରଜୁର ସ୍ତ୍ରୀ ଆଉ ତାର ଚାରି ଗୋଟି ସନ୍ତାନ ଅଛନ୍ତି। ତା ସ୍ତ୍ରୀ ନାଁ ଏଥିରେ ମେନସନ୍ କରାଯାଇ ନାହିଁ। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନର ସାନ ପୁଅ ଓ ବୋହୂଙ୍କର ନାମ କ'ଣ? ତ ଶ୍ୟାମ ପ୍ରଧାନର ସାନ ପୁଅର ନାଁ ହେଉଛି ଛକଡ଼ି ଏବଂ ତାଙ୍କ ସାନ ବୋହୂଙ୍କ ନାମ ହେଉଛି ନେତ୍ରମଣି। ତାପରେ ପ୍ରଶ୍ନ, ପ୍ରଧାନ ବୁଢ଼ୀ କେଉଁ ବୋହୂକୁ ଅଧିକ ଭଲ ପାଉଥିଲା? ତ ପ୍ରଧାନ ବୁଢ଼ୀ ସାନ ବୋହୂକୁ ଅଧିକ ଭଲ ପାଉଥିଲା। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନର ଅମଳରେ ତାର ଘର କେତେ ଥର ଭାଙ୍ଗିଛି ବୋଲି ଲୋକମାନେ କୁହନ୍ତି? ଶ୍ୟାମ ପ୍ରଧାନର ଅମଳରେ ତାର ଘର 3 ଥର ଭାଙ୍ଗିଛି ବୋଲି ଲୋକମାନେ କୁହନ୍ତି। ତ ଯେହେତୁ ତାଙ୍କର ଚାଳ ଘର, ତ ବର୍ଷା ପବନ ବାତ୍ୟା ଏସବୁ ହେଲେ ଘର ଭାଙ୍ଗିଯାଏ, ଚାଳ ଉଡ଼େଇ ନେଇଯାଏ। ତ ଏଇଭଳି ଭାବରେ ତାଙ୍କ ଘର 3 ଥର ଭାଙ୍ଗିଛି। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନଙ୍କ ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ତ ଶ୍ୟାମ ପ୍ରଧାନଙ୍କର ପ୍ରଧାନ ଲକ୍ଷ୍ୟ, ତାଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପର୍ଯ୍ୟନ୍ତ ସିଏ ବଞ୍ଚିଥିବା ଯାଏଁ ବା ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ଗାଁରେ କଳି ତକରାଳ, ମାଲି ମକଦ୍ଦମା, ନ ପଶୁ। ଏହା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। ତ ସେ ଚାହୁଁଥିଲେ ଯେତେବେଳେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗାଁରେ ଝଗଡ଼ା, କଳି ଝଗଡ଼ା ଏସବୁ କିଛି ନ ହେଉ, ଶାନ୍ତି ସୁଖ ଶାନ୍ତିରେ ସମସ୍ତେ ଗାଁରେ ବସବାସ କରନ୍ତୁ। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନ କେତେବେଳେ ଭାଗବତ ପାଠ କରୁଥିଲେ? ତ ଶ୍ୟାମ ପ୍ରଧାନ ସନ୍ଧ୍ୟାବେଳେ ଭାଗବତ ପାଠ କରୁଥିଲେ। ଯେତେବେଳେ ସେ ବିଲବାଡ଼ିରୁ କାମ ସାରିକି ଘରକୁ ଆସନ୍ତି, ସେତେବେଳେ ସନ୍ଧ୍ୟା ହେଇଯାଇଥାଏ ଏବଂ ସେଇ ଟାଇମ୍ରେ ସେ ଭାଗବତ ପାଠ କରୁଥିଲେ। କେଉଁମାନେ ସନ୍ଧ୍ୟାବେଳେ ଭାଗବତ ବାଣୀ ଶୁଣୁଥିଲେ? ତ ଯେତେବେଳେ ଶ୍ୟାମ ପ୍ରଧାନ ତାଙ୍କର ଭାଗବତ ପାଠ କରୁଥିଲେ, ସେତେବେଳେ ଗାଁର ବୁଢ଼ା ବୁଢ଼ୀ ଏବଂ ଅଧା ଭେଣ୍ଡିଆମାନେ ଆସିକି ଭାଗବତର ବାଣୀ ଶୁଣୁଥିଲେ। ତାପରେ ପ୍ରଶ୍ନ, ବିଦେଶରେ ଚାକିରି କରି କ'ଣ ହୋଇ ରହିବା ପାଇଁ ସେ ପସନ୍ଦ କରୁନଥିଲେ? ବିଦେଶରେ ଚାକିରି କରି ଧୋବ ଧୋବଲୁଆ ହୋଇ ରହିବା ସେ ପସନ୍ଦ କରୁନଥିଲେ। ତାପରେ ପ୍ରଶ୍ନ, ବରଜୁ କି ଚାକିରି କରିଥିଲା? ବରଜୁ ଅମିନ ଚାକିରି କରିଥିଲା, କିନ୍ତୁ ଶ୍ୟାମ ପ୍ରଧାନ ତାଙ୍କୁ ମନା କରିଥିଲେ ଏବଂ ସେ ଚାକିରି ଛାଡ଼ି ଦେଇଥିଲା। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନଙ୍କର ଜୀବନର ଆଦର୍ଶ କ'ଣ ଥିଲା? ତ ଶ୍ୟାମ ପ୍ରଧାନଙ୍କ ଜୀବନର ଆଦର୍ଶ ଥିଲା ଖଟି ଖାଇବା। ଖଟି ଖାଇବା ଥିଲା ଶ୍ୟାମ ପ୍ରଧାନ ଜୀବନର ଆଦର୍ଶ। କାରଣ ସେ ପେଟକୁ ଖେଣ୍ଟି ପରକୁ ଠକି ନିଜ ପିଲାଙ୍କର ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ପାପ ବୋଲି ମନେ କରିଥିଲା। ତ ସେ ମାନେ ପରଲୋକଙ୍କଠୁ ତାଙ୍କ ଜୀବନ ମାନେ ତାଙ୍କ ପରଲୋକଙ୍କଠୁ ଠକି ତାଙ୍କର ଧନ ସମ୍ପତ୍ତିକୁ ଆଣି ନିଜେ ଅଏସ କରିବା, ନିଜେ ନିଜର ପେଟ ପୋଷିବା, ଏସବୁକୁ ସେ ଭଲ ମାନେ ମାନୁନଥିଲା। ସେ ଚାହୁଁଥିଲା କି କେମିତି ନିଜେ ହିଁ ଖଟିବ ଏବଂ ନିଜେ ଖାଇବ। ତାପରେ ପ୍ରଶ୍ନ, ବରଜୁର ବଡ଼ ଝିଅର ନାମ କ'ଣ ଥିଲା? ବରଜୁର ବଡ଼ ଝିଅର ନାମ ଥିଲା ହାରାମଣି। ତାପରେ ପ୍ରଶ୍ନ, ପ୍ରଧାନ ବୁଢ଼ୀ ସାନ ବୋହୂର କିପରି ଦେଖାଶୁଣା କରିଥାଏ? ତ ପ୍ରଧାନ ବୁଢ଼ୀ ଯେହେତୁ ସାନ ବୋହୂକୁ ଅଧିକ ଭଲ ପାଇଥାଏ, ତ ସେ ତା'ର ବହୁତ ଯତ୍ନ ନେଇଥାଏ। କିପରି ତା ଯତ୍ନ ନେଇଥାଏ ଦେଖିବା। ସାନ ବୋହୂ ଘରକୁ ଆସିବା ପରେ ପ୍ରଧାନ ବୁଢ଼ୀ ସାନ ବୋହୂର ଭଲ ମନ୍ଦ ବୁଝିବାରେ କେବେ ହେଲେ ଅବହେଳା କରେ ନାହିଁ। ସାନ ବୋହୂ ଖାଇଲା କି ନାହିଁ, ସାନ ବୋହୂ ଭଲ ଭାବରେ ତେଲ ଲଗେଇଲା କି ନାହିଁ, ମୁଣ୍ଡରେ ଭଲ ଭାବରେ ତେଲ ଲଗେଇଲା କି ନାହିଁ, ମୁଣ୍ଡ କୁଣ୍ଡେଇଲା କି ନାହିଁ, ସାନ ବୋହୂ ଠିକ୍ ସମୟରେ ଗାଧେଇଲା କି ନାହିଁ, ଇତ୍ୟାଦି ଇତ୍ୟାଦି କାମ ସେ ପୁରା ଟିକନିକ୍ କରି ଦେଖିଥାଏ ଏବଂ ତା'ର ଦେଖାଶୁଣା କରିଥାଏ। ତାପରେ ପ୍ରଶ୍ନ, ଛକଡ଼ିକୁ ଶ୍ୟାମ ପ୍ରଧାନ କ'ଣ ଡାକୁଥିଲା? ଛକଡ଼ିକୁ ଶ୍ୟାମ ପ୍ରଧାନ ଚଗଲା ବୋଲି ଡାକୁଥିଲା। ଯେମିତିକି ସମସ୍ତେ ଗେଲରେ ଯାହାହେଲେ ବି ଗେହ୍ଲାରେ ଡାକିଥାନ୍ତି କିଛି ନା କିଛି ନା, ସେହିପରି ତାଙ୍କୁ ଡାକୁଥିଲେ ଚଗଲା ବୋଲି। ତାପରେ ଛକଡ଼ି କେଉଁଠିକୁ ଯାଇ ଚାକିରି କରିବାକୁ ଚାହୁଁଥିଲା? ତ ଛକଡ଼ି କଲିକତାକୁ ଯାଇ ଚାକିରି କରିବାକୁ ଚାହୁଁଥିଲା, କିନ୍ତୁ ତାକୁ ଶ୍ୟାମ ପ୍ରଧାନ ମନା କରିଥିଲେ। ତାପରେ ପ୍ରଶ୍ନ, ହରିମିଶ୍ରର ବୁଦ୍ଧିରେ ଛକଡ଼ି କ'ଣ ସବୁ ବିକି ଦେଇଥିଲା? ହରି ମିଶ୍ରର ବୁଦ୍ଧିରେ ଛକଡ଼ି ତାଙ୍କର ମୁଗ ଆଉ ଗୁଡ଼ ସବୁ ବିକି ଦେଇଥିଲା। ଯେହେତୁ ସେ ଗୋଟେ ଖଳ ପ୍ରକୃତିର ଲୋକ, ତ ସେ ସବୁବେଳେ ଚାହିଁଛି ଭଲ ଲୋକମାନଙ୍କର ଘରକୁ ଭାଙ୍ଗିବା ପାଇଁ। ସେଥିପାଇଁ ସେ ତାକୁ ସବୁ ଖରାପ ବୁଦ୍ଧି ଦେଖାଇଥିଲା ଏବଂ ସେ ସେଇ ବୁଦ୍ଧିରେ ମଧ୍ୟ ପଡ଼ିକି ତାର ସବୁ ଶାଗ ମୁଗ ଯାହା ବି ମୁଗ ଗୁଡ଼ ଯାହା ବି ଅଛି ସେ ସବୁ ବିକି ଦେଇଥିଲା। ତାପରେ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସର ନାୟକ କିଏ? ମାଟିର ମଣିଷ ଉପନ୍ୟାସର ନାୟକ ହେଉଛନ୍ତି ବରଜୁ। ତାପରେ ବରଜୁର ଚରିତ୍ର କିପରି ଥିଲା? ବରଜୁ ଗାନ୍ଧୀବାଦୀ ଦର୍ଶନରେ ଏକ ଜୀବନ୍ତ ପ୍ରତିଭା। ମାଟି ତାର ମା, ମାଟି ତାର ତୀର୍ଥଭୂମି। ଭାଗବତ ପୁରାଣ ଇତ୍ୟାଦି ସେ ପଢ଼େ। ପ୍ରଧାନପଡ଼ା ଗାଁର ସେ ଜଣେ ସାଧାରଣ ଚାଷୀ। ଭାଗବତକୁ ତାଳପତ୍ର ପୋଥିରେ ସେ ନକଲ ମଧ୍ୟ କରିଥାଏ। ରାତିରେ ଉଠିକି ବିଲକୁ ଯାଏ, ରାତିରୁ ଉଠିକି ବିଲକୁ ଯାଏ। ଶାଗ ପଖାଳ ଯାହା ପାଏ ସେ ଖାଏ। ତାର କିଛି ବି ଲୋଡ଼ା ନାହିଁ, ଯାହା ବି ତା ଥାଉ ସେ ଖାଇଦିଏ। ମାନ ଅଭିମାନ କିଛି ବି ନାହିଁ। ଅନ୍ୟକୁ ଶୋଷଣ କରିବାର ଅଭିଳାଷ ମଧ୍ୟ ନାହିଁ। ସରଳ ତାର ବେଶ ପୋଷାକ, ସରଳ ତାର ମନ। ସବୁ ମଣିଷକୁ ସେ ଭଲ ପାଏ। ବାପା ମାଆଙ୍କୁ ସେ ବହୁତ ସମ୍ମାନ କରେ। ତ ଇଏ ଥିଲା ବରଜୁର ଚରିତ୍ର। ତାପରେ ପ୍ରଶ୍ନ, ଶ୍ୟାମ ପ୍ରଧାନ ପରେ ଗାଁର ଆଶା ଭରସା କିଏ ଥିଲା? ଯେହେତୁ ଶ୍ୟାମ ପ୍ରଧାନ ଯେତେବେଳେ ମରିଗଲା, ତାପରେ ତାର ସେ ଗାଁର ଆଶା ଭରସା ଥିଲା ତାର ବଡ଼ ପୁଅ ବରଜୁ। ତାପରେ ପ୍ରଶ୍ନ, ଧରମା ବାଉରୀ କିଏ? ଧରମା ବାଉରୀ ସାଧାରଣ ଗରିବ ମଣିଷଟିଏ। ପରିଶ୍ରମ କରି ସେ ପରିବାରକୁ ପୋଷେ। ବରଜୁ ପ୍ରଧାନଙ୍କୁ ସେ ଦେବତା ପରି ମାନେ। ଯେହେତୁ ବରଜୁ ପ୍ରଧାନ ସମସ୍ତଙ୍କର ଭଲ ମନ୍ଦରେ ଠିଆ ହୁଏ, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହୁଏ, ତ ସିଏ ସେଥିପାଇଁ ତାକୁ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ କରେ। କିଏ ନା ଧରମା ବାଉରୀ। ତାପରେ ପ୍ରଶ୍ନ, ଧରମା ବାଉରୀ କି ପ୍ରତିବାଦ କଲା? ଯେତେବେଳେ ହରିମିଶ୍ର ବରଜୁ ପ୍ରଧାନ ବିରୁଦ୍ଧରେ ଛକଡ଼ିକୁ କହିଲା ଯେ ସେ ଟଙ୍କା ଲୁଚାଇ ରଖିଥିଲା ଏବଂ ସେହି ଟଙ୍କାରୁ ସେ ଛକଡ଼ିକୁ ଦୋକାନ କରିବାକୁ ଦେଇଛି, ସେତେବେଳେ ଧର୍ମା ବାଉରୀ ପ୍ରତିବାଦ କରିଥିଲା। ତ ଯେହେତୁ ହରିମିଶ୍ର ସବୁବେଳେ ଚାହୁଁଥିଲେ କି ପ୍ରଧାନ ଘରର ମଧ୍ୟରେ କଳି ହଉ, ସେମାନେ ସୁଖ ଶାନ୍ତିରେ ନ ରୁହନ୍ତୁ। କାହିଁକି ନା ଯେତେବେଳେ ହରି ମିଶ୍ର ତାର ଯେତିକ ସବୁ ଖରାପ କାମ କରୁଥିଲା, ଲୋକମାନଙ୍କୁ ଶୋଷଣ କରୁଥିଲା, ସେତେବେଳେ ପ୍ରତିବାଦ କରୁଥିଲା କିଏ ନା ସେତେବେଳେ ଶ୍ୟାମ ପ୍ରଧାନ ଯେତେବେଳେ ବଞ୍ଚିଥିଲା, ସିଏ ଆଉ ତାର ବଡ଼ ପୁଅ ବରଜୁ, ଏଇ ଦୁଇ ଜଣ ପ୍ରତିବାଦ କରୁଥିଲେ। ତାର ସବୁ କାମରେ ଏମାନେ କିଛି ବି ତା କାମକୁ କରେଇ ଦେଉନଥିଲେ। ତ ସେଥିପାଇଁ ହରି ମିଶ୍ରର ବହୁତ ରାଗ ଥିଲା ବରଜୁ ଉପରେ। ତ ସେ ତାର ପ୍ରତିଶୋଧ ନେବାକୁ ଯାଇ ତା ସାନ ଭାଇକୁ ତା ଆଡ଼କୁ ତା ବିରୁଦ୍ଧରେ, ମାନେ ତା ବିରୁଦ୍ଧରେ କହିଥିଲା, ସେ ଏମିତି ତ ସିଏ ଏମିତି ପଇସା ରଖିଛି ଆଉ ପଇସା ଲୁଚେଇକି ରଖିଛି, ତୁମକୁ ଦେଉନି। ତ ସେଇ ପଇସାରୁ ସେ ତା ଝିଅ ବାହାଘର କରିଛି, ସେଇ ପଇସାରୁ ସେ ଦୋକାନ କରିବା ପାଇଁ ତୋତେ ଦେଇଛି। ତ ଯେହେତୁ ବରଜୁ ଗୋଟେ ଭଲ ସ୍ୱଭାବର ଲୋକ ଥିଲା ବା ସେଥିପାଇଁ ହରି ମିଶ୍ର ତା ପ୍ରତି ବହୁତ, ତାକୁ ବହୁତ ଘୃଣା କରୁଥିଲା। ତ ସେଥିପାଇଁ ତା ବିରୁଦ୍ଧରେ ବହୁତ କୂଟଚକ୍ରାନ୍ତ କରୁଥିଲା, ଯେଉଁଟାକୁ କି ପ୍ରତିବାଦ କରିଥିଲା କିଏ ନା ଧରମା ବାଉରୀ। ତ ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ବରଜୁ ଧରମା ବାଉରୀକୁ ସନ୍ଧ୍ୟାବେଳେ କେଉଁଠିକୁ ଯିବାକୁ କହିଥିଲା? ତ ବରଜୁ ସନ୍ଧ୍ୟାବେଳେ ଧରମା ବାଉରୀକୁ ମଙ୍ଗଳା ଠାକୁରାଣୀଙ୍କ ପାଖକୁ ଯିବା ପାଇଁ କହିଥିଲା, ମଙ୍ଗଳା ଠାକୁରାଣୀଙ୍କ ପାଖକୁ। ତାପରେ କୋଶ୍ଚିନ୍, ହରିମିଶ୍ର କିଏ? ହରିମିଶ୍ର କିଏ ଦେଖିବା। ପ୍ରଧାନପଡ଼ା ଗାଁର ପଞ୍ଚାୟତ ପ୍ରେସିଡେଣ୍ଟ ହେଉଛି ହରିମିଶ୍ର। ହରିମିଶ୍ର କ'ଣ ନା ପ୍ରଧାନପଡ଼ା ଗାଁର ପଞ୍ଚାୟତ ପ୍ରେସିଡେଣ୍ଟ। ହରିମିଶ୍ର ଏହି ଉପନ୍ୟାସର ମଧ୍ୟ ଜଣେ ଖଳ ଚରିତ୍ର। ସବୁ ସମୟରେ ଅନ୍ୟର ଦୋଷ ଦେଖିବା ଏବଂ ସୁଯୋଗ ପାଇଲେ ତିଳକୁ ତାଳ କରିବା, ଲୋକଙ୍କୁ ହଇରାଣ ହରକତ କରିବା ଇତ୍ୟାଦି ତା'ର ନୀତିଦିନର କାର୍ଯ୍ୟ ଥିଲା। ଗାଁ ଭିତରେ ହନ୍ତସନ୍ତ ହୋଇ ଭାଗ୍ୟ ଉପରେ ନିର୍ଭର କରି ରହୁଥିବା ବିଧବା ନିରାଶ୍ରୟମାନଙ୍କ ଜମିବାଡ଼ି କବଲା କରିନେବା, ଭାଇ ଭାଇ ମଧ୍ୟରେ ମତାନ୍ତର ସୃଷ୍ଟି କରିବା ଇତ୍ୟାଦି କାମରେ ସେ ଧୁରନ୍ଧର ଥିଲେ। ଯେହେତୁ ସେ ଖଳ ଚରିତ୍ର, ତ ଖଳ ପ୍ରକୃତିର ହିଁ ଲୋକ, ତ ସେ ଖଳ କାମ ହିଁ କରିବେ ନା। ତ ତାପରେ ପ୍ରଶ୍ନ, ହାରାବୋଉର ଚରିତ୍ର କିପରି ଥିଲା? ହାରାବୋଉ ହେଉଛନ୍ତି କିଏ ନା ବରଜୁର ସ୍ତ୍ରୀ। ଦେଖିବା ତାର ଚରିତ୍ର କିପରି ଥିଲା। ସେ ଥିଲେ ସ୍ୱାଭାବିକ ନାରୀ, ସହନଶୀଳତା ଗୁଣରେ ଭୂଷିତ। ସ୍ୱାମୀଙ୍କର ଯେଉଁଥିରେ ସୁଖ, ଯେଉଁଥିରେ ଆନନ୍ଦ, ହାରାବୋଉ ତାହା ହିଁ କରିଛି। ସେ ପ୍ରଧାନ ପରିବାରର ଆଦର୍ଶକୁ ମଧ୍ୟ ରକ୍ଷା କରିଛି। ତାପରେ ପ୍ରଶ୍ନ, ନେତ୍ରମଣିର ଚରିତ୍ର କିପରି ଥିଲା? ନେତ୍ରମଣି ଚରିତ୍ର କୁଟିଳ, ହୃଦୟହୀନ, ହୀନମାନ୍ୟତା, ମମତା ଶୂନ୍ୟରେ ଭରି ଉଠିଛି। ନେତ୍ରମଣି ଟିକିଏ ଥିଲାବାଲା ଘରର ଝିଅ ବୋଲି ତାର ଗର୍ବ ମନୋଭାବ ରହିଥାଏ। ପୁତୁରା ଝିଆରୀଙ୍କୁ ଛକଡ଼ି ସ୍ନେହ କଲେ ନେତ୍ରମଣିକୁ ଭଲ ଲାଗେ ନାହିଁ। ଘର ଢିଙ୍କି କୁମ୍ଭୀର ଭଳି ପ୍ରଧାନ ପରିବାରରେ ନେତ୍ରମଣି ଭୂମିକା ପରିବାରର ଅସନ୍ତୋଷ ଓ ଅଶାନ୍ତି ପାଇଁ ଦାୟୀ। ତ ଯେହେତୁ ଘର ଢିଙ୍କି କୁମ୍ଭୀର, ନିଜ ଲୋକ ହିଁ ଶତ୍ରୁ ଭଳି ପ୍ରଧାନ ପରିବାରର ନେତ୍ରମଣି ସେଇ ଭୂମିକାରେ ମଧ୍ୟ କାର୍ଯ୍ୟ କରୁଛି, ଯିଏକି ତାଙ୍କର ସୁଖ ଦୁଃଖ କୌଣସିଥିରେ ବି ଭାଗିଦାର ହେଉନାହିଁ। ସବୁବେଳେ ସେ କେବଳ ଅଲଗା ହେବାକୁ ହିଁ ଚେଷ୍ଟା କରିଛି ଏଥିରେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଶ୍ୟାମ ପ୍ରଧାନର ବଡ଼ ପୁଅ ବରଜୁକୁ କ'ଣ ଭଲ ଭାବରେ ବୁଝାଇ ଦେଇଥିଲେ? ଶ୍ୟାମ ପ୍ରଧାନ ତାଙ୍କର ବଡ଼ ପୁଅ ବରଜୁକୁ କ'ଣ ଭଲ ଭାବରେ ବୁଝାଇଥିଲେ? ତ ଦେଖିବା। ଶ୍ୟାମ ପ୍ରଧାନ ବଡ଼ ପୁଅକୁ ବୁଝାଇଥିଲେ ଯେ ତାଙ୍କ ମଲା ପରେ ଯେପରି ବିଲରେ ହିଡ଼ ନ ପଡ଼େ କି ଘରରେ ବାଡ଼ ନ ପଡ଼େ। ବରଜୁ ମଧ୍ୟ ଏଇ କଥାକୁ ବେଦର ଗାର ପରି ମାନି ନେଇଥିଲା। ତ ଯେତେବେଳେ ଶ୍ୟାମ ପ୍ରଧାନ କହିଥିଲେ କି ମୁଁ ମରିଗଲା ପରେ ବିଲ ଯେମିତି ଭାଗ ଭାଗ ନ ହୁଏ, ଘର ମଧ୍ୟ ଯେମିତି ଭାଗ ଭାଗ ନ ହୁଏ। ତାପରେ ପ୍ରଶ୍ନ, ହରିମିଶ୍ର କାହିଁକି ଶ୍ୟାମ ପ୍ରଧାନ ଏବଂ ବରଜୁକୁ ସହି ପାରୁନଥିଲା? ହରିମିଶ୍ର ଟାଉଟର ଓ ସୈତାନ। ସେ ଶ୍ୟାମ ପ୍ରଧାନ ଏବଂ ତା ପୁଅ ବରଜୁକୁ ସହିପାରେ ନାହିଁ, କାରଣ ତାର ଟାଉଟର ଓ ଦଲାଲି ଏମାନଙ୍କ ଯୋଗୁଁ ଚଳି ପାରେ ନାହିଁ ବା ଚାଲିପାରେ ନାହିଁ। ତ ଯେହେତୁ ସେ ଟାଉଟର ଥିଲା, ଏସବୁ ବିଲ ବାଡ଼ି ଯାହାର ବି ଯାହା ଥିଲା ସବୁ ତାକୁ ନେଇଯାଉଥିଲା କବଲା କରିକି, ସେ ଯାହା ବି ସବୁ କରୁଥିଲା ଖଳ କାମ, ତ ଏଥିରେ ଏମାନେ ତାକୁ ବାଧା ଦେଉଥିଲେ, ସେଥିପାଇଁ ସେ ଏମାନଙ୍କୁ ସହିପାରେ ନାହିଁ। ତାପରେ ପ୍ରଶ୍ନ, ହରିମିଶ୍ର ପିଆଦା ପଠାଇ ଧର୍ମା ବାଉରୀର କ'ଣ କଲା? ତ ଧର୍ମା ବାଉରୀ ହରିମିଶ୍ରର କଥାକୁ ପ୍ରତିବାଦ କରିଥିବାରୁ ହରିମିଶ୍ର ତା ପରଦିନ ପିଆଦା ପଠାଇ ଧର୍ମା ବାଉରୀକୁ ଗଛରେ ବାନ୍ଧି ଚନ୍ଦରା ଶିଆଳ ଦ୍ୱାରା ନିର୍ମମ ପ୍ରହାର ଦେଇଥିଲା। ତ ଯେହେତୁ ହରିମିଶ୍ରକୁ ପ୍ରତିବାଦ କରିଥିଲା କିଏ ନା ଧର୍ମା ବାଉରୀ, ଯେତେବେଳେ ସେ ମିଛ କଥା କହୁଥିଲା ବରଜୁ ବିଷୟରେ, ସେତେବେଳେ ସେ ତାକୁ ପ୍ରତିବାଦ କରିଥିଲା। ସେଇ ରାଗରେ ସେ କ'ଣ କରିଥିଲା ନା ତା ପରଦିନ ପିଆଦା ପଠାଇ ତାକୁ ବହୁତ ନିର୍ମମ ଭାବରେ ଅତ୍ୟାଚାର ବା ପ୍ରହାର ଦେଇଥିଲା। ତାପରେ ପ୍ରଶ୍ନ, ବରଜୁ ତାର ସ୍ତ୍ରୀ ପିଲାଛୁଆଙ୍କୁ ନେଇକି କାହିଁକି ଘର ଛାଡ଼ିକି ଚାଲିଗଲା?
ତ ଛକଡ଼ିର ସ୍ତ୍ରୀ ନେତ୍ରମଣି କଥାରେ ପଡ଼ି ଭିନେ ହେବାକୁ କହିଲା। ଛକଡ଼ି ତାର ସ୍ତ୍ରୀ ନେତ୍ରମଣିର କଥାରେ ପଡ଼ି ଭିନେ ହେବାକୁ କହିଲା। ମାତ୍ର ବରଜୁ ତାର ବାପାଙ୍କୁ କଥା ଦେଇଛି କି ସେ ବିଲରେ ହିଡ଼ ପକେଇବ ନାହିଁ କି ଘରେ ବାଡ଼ ଦେବ ନାହିଁ। ସେଥିପାଇଁ ସେ ତାର ସମସ୍ତ ସମ୍ପତ୍ତିକୁ ଛକଡ଼ିକୁ ଆଉ ନେତ୍ରମଣିକୁ ଦେଇ ଦେଇ ଘର ଛାଡ଼ିକି ତା ପିଲା ଛୁଆଙ୍କୁ ନେଇକି ଚାଲି ଯାଇଥିଲା। ତାପରେ ଶେଷ ପ୍ରଶ୍ନ, ବରଜୁ ଘର ଛାଡ଼ି ଯାଇ କାହା ପାଖରେ ରହିଲା? ତ ବରଜୁ ଯେତେବେଳେ ଘର ଛାଡ଼ିକି ଚାଲିଯାଇଥିଲା, ସେତେବେଳେ ସେ ଗୌରାଙ୍ଗ ସେଣଙ୍କ ଘରେ ରହିଥିଲା। ତାର ଶେଷରେ ମଧ୍ୟ ହେଇଛି କ'ଣ ଘଟିଛି ନା, ଯେତେବେଳେ ବରଜୁ ଘର ଛାଡ଼ିକି ଚାଲିଗଲା, ସେ ଯାଇକି ଗୌରାଙ୍ଗ ସେଣଙ୍କ ଘରେ ରହିଲା। ସେତେବେଳେ ତାର ସାନ ଭାଇ ଛକଡ଼ି କ'ଣ କଲା ନା, ବୁଝିପାରିଲା କି ତା ବଡ଼ ଭାଇ ଠିକ୍ ଥିଲା। ତ ସିଏ ତା ସ୍ତ୍ରୀ ବୋଲରେ ପଡ଼ିକି ଏସବୁ କରିଥିଲା। ସିଏ ଯେତେବେଳେ ଅନୁମାନ କଲା, ଭାବିଲା କି ତା ବଡ଼ ଭାଇ ଠିକ୍, ସେତେବେଳେ ସେ କ'ଣ କଲା ନା, ତା ପରଦିନ ସାଙ୍ଗେ ସାଙ୍ଗେ ତା ଭାଇକୁ ଖୋଜିବାକୁ ଗଲା ଏବଂ ତା ଭାଇକୁ ଫେରାଇ ଆଣିବା ପାଇଁ ମଧ୍ୟ କହିଥିଲା। ତ ଏଇଠି ଉପନ୍ୟାସଟି ମଧ୍ୟ ସରିଯାଇଛି। ତ ଇଏ ଥିଲା ତାର 50ଟି ସର୍ଟ କୋଶ୍ଚିନ୍। ତ ଗୋଟି ଗୋଟି କରି କୋଶ୍ଚିନ୍ ମୁଁ ବିଟ୍ ବାଇ ବିଟ୍ ସବୁର କୋଶ୍ଚିନ୍ ବାହାର କରିଛି। ମୁଁ ଭାବୁଛି କିଛି ବି କୋଶ୍ଚିନ୍ ଛାଡ଼ିନି, ସବୁ କୋଶ୍ଚିନ୍ ବିଟ୍ ବାଇ ବିଟ୍ ବାହାର କରିଛି। ତ ଆଶା କରୁଛି ଭିଡ଼ିଓଟି ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।